ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ୟା ଭିତରେ 4ରୁ 5 ଯୁବକ ଅଛନ୍ତି, ଯେଉଁମାନେ ପଶ୍ଚିମବଙ୍ଗ ଅଞ୍ଚଳର ଏବଂ ପଶ୍ଚିମବଙ୍ଗର ଏଇ ଯୁବକମାନେ ଏଠି ରହିବା ସହିତ ଫେକ୍ ସିମ୍ କାର୍ଡ ଜରିଆରେ ଗୋଟିଏ କଲ୍ ସେଣ୍ଟର କରିଛନ୍ତି, ଯେଉଁ କଲ୍ ସେଣ୍ଟରରୁ ଆପଣ ଚିନ୍ତା କରିପାରିବେ ଯେ ଡିଜିଟାଲ ଆରେଷ୍ଟ ଠାରୁ ଆରମ୍ଭ କରିକି ଫେକ୍ କଲ୍ ଯେଉଁ ଯାଉଛି ଲୋକମାନଙ୍କୁ, ଯେଉଁ ସାଇବର ଅପରାଧ ପାଇଁ ଫେକ୍ କଲ୍ ଯାଉଛି, ସବୁଗୁଡ଼ିକ ଏଇଠୁ ହିଁ ଯାଉଛି ବୋଲି ବର୍ତ୍ତମାନ ଯାହା ତଥ୍ୟ ମିଳିଛି। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଗତ ଯେଉଁ ସିମ୍ ବକ୍ସ ଜବତ କରାଯାଇଥିଲା ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଏବଂ ତା ସହିତ ଯଦି ଆମେ ଦେଖିବା କଟକ ଏବଂ ଝାଡ଼ଖଣ୍ଡରୁ ଯେଉଁ ସିମ୍ ବକ୍ସ ଜବତ କରାଯାଇଥିଲା, ଯେଉଁଥିରେ ଗିରଫ ମଧ୍ୟ ଯିଏ ହେଇଥିଲେ ଅଭିଯୁକ୍ତ ରାଜୁ ମଣ୍ଡଳ, ତାଙ୍କ ସହିତ ଆଙ୍କର କନେକ୍ସନ କ'ଣ ରହିଛି ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭୁବନେଶ୍ୱରକୁ କାହିଁକି ଏଇ ସାଇବର ଠକମାନେ ଏକ ସେଫ୍ ଜାଗା ବୋଲି ଭାବିଛନ୍ତି। ଗୋଟିଏ ପରେ ଗୋଟିଏ ଜାଗାରୁ ଏଇଭଳି ଭାବେ ବର୍ତ୍ତମାନ ଯଦି ଦେଖିବା ଫେକ୍ କଲ୍ ସେଣ୍ଟର, sim box ଆଦି ସବୁ ଏଇଠୁ ଜବତ ହେଉଛି। କାରଣ ସାରା ଭାରତବର୍ଷରେ ଯଦି ଆମେ ଚିନ୍ତା କରିବା ତେବେ ସମସ୍ତଙ୍କର ନଜର ଥିଲା ଯେ ଝାରପଡ଼ାର ଜମତାରା ଗ୍ୟାଙ୍ଗ ହିଁ ଏଇଭଳି ଭାବେ ସାଇବର ଅପରାଧ କରିଥାନ୍ତି ଏବଂ ନେଟୱାର୍କ ସ୍ଥାପନ କରିଥାନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ରାଜଧାନୀ ଭୁବନେଶ୍ୱର ଏବେ ପାଲଟି ଯାଇଛି ଏକ ପ୍ରକାର ଜମତରା, ଯୋଉଠି ବର୍ତ୍ତମାନ ସାଇବର ଅପରାଧୀମାନେ ଗୋଟିଏ ଗୋଟିଏ ସ୍ଥାନରେ ବସି ସାରା ବିଶ୍ୱର ଲୋକଙ୍କୁ ଏଇଠୁ ହିଁ ଚୁନା ମାରୁଛନ୍ତି, ଏଇଠୁ ହିଁ କୋଟି କୋଟି ଟଙ୍କା କାରବାର କରୁଛନ୍ତି, ଯାହାର ବର୍ତ୍ତମାନ ସୁରାଗ କମିଶନ ପୋଲିସ ପାଇଛି। ଏବଂ ସାଇବର ଯୋଉ ରହିଛି ସେଲ୍, କମିଶନ ପୋଲିସର ସାଇବର ସେଲ୍ ସହାୟତାରେ ବର୍ତ୍ତମାନ ଚଢ଼ଉ ଗତକାଲିଠାରୁ ଜାରି ରହିଛି। ଏବଂ ଯୋଉ ଘର ଭିତରେ ଇଏ ଫେକ୍ କଲ୍ ସେଣ୍ଟର ସ୍ଥାପନ କରାଯାଇଛି, ସେଇ ଘର ଭିତରେ ବର୍ତ୍ତମାନ ସନ୍ଦିଗ୍ଧ ଯୁବକମାନଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି ଏବଂ ଜଣାପଡ଼ିଛି ସମସ୍ତଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ। ଏବଂ ପୂର୍ବରୁ ରାଜୁ ମଣ୍ଡଳ ଯିଏ ଗିରଫ ହେଇ ବର୍ତ୍ତମାନ ଝାରପଡ଼ା ଜେଲରେ ରହିଛି, ରାଜୁ ମଣ୍ଡଳ ସହିତ ଏମାନଙ୍କର କନେକ୍ସନ ଅଛି ନା ନାହିଁ ତାକୁ ନେଇକି ମଧ୍ୟ ଅଧିକ ପଚରାଉଚରା କରାଯାଉଛି। କାରଣ ରାଜଧାନୀ ଭୁବନେଶ୍ୱରର ଆମେ ଯଦି ଦେଖିବା ଯେ ମଙ୍ଗରାଜ ପଏଣ୍ଟ ପାଖରୁ ଯେତେବେଳେ ଗୋଟିଏ ସିମ୍ ବକ୍ସ ଜବତ କରାଯାଇଥିଲା, ସେ ସମୟରେ ଜବତ କରିବା ପରେ ଜଣାପଡ଼ିଥିଲା ରାଜୁ ମଣ୍ଡଳ କଟକ ଏବଂ ଝାଡ଼ଖଣ୍ଡରେ ଗୋଟିଏ ଗୋଟିଏ ସିମ୍ ବକ୍ସ ସେଠି ଇନଷ୍ଟଲ କରିଥିଲା, ଯାହାକୁ ନେଇକି କମିଶନ ପୋଲିସ ସେତେବେଳେ ବଡ଼ ସଫଳତା ପାଇଥିଲା। କିନ୍ତୁ ଯୋଉ ଘଟଣାକୁ ନେଇକି ତଦନ୍ତ ଧିମେଇ ଯାଇଥିଲା, ହୁଏତ ଆଜି ପୁଣି ସେଇ ଗୋଟିଏ ଫେକ୍ କଲ୍ ସେଣ୍ଟର ଠାବ ହେବା ପରେ ପୁଣି ଥରେ ତଦନ୍ତ ଆଗକୁ ଆଗେଇବ ଏବଂ କ'ଣ ରହିଛି ନେଟୱାର୍କ, କିଭଳି ଭାବେ ଏଠି ଇଣ୍ଟରନ୍ୟାସନାଲ କଲ୍କୁ ଲୋକାଲ କଲ୍ରେ ପରିଣତ କରାଯାଉଥିଲା, କିଭଳି ଭାବେ ଲୋକମାନଙ୍କୁ ଏଇଠୁ କଲ୍ କରିକି ସାଇବର ଠକମାନେ ଏଇଠୁ ଚୁନା ମାରୁଥିଲେ ଏବଂ ତତ୍ସହିତ ଡିଜିଟାଲ ଆରେଷ୍ଟ ଠାରୁ ଆରମ୍ଭ କରିକି ନ୍ୟୁଡ୍ କଲ୍ ଜରିଆରେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।